କଣ କହିଲେ?
କଣ?
ହଁ।
କୁହ।
କହିଲେ, ପ୍ରିୟ ସଜନୀ, ପ୍ରିୟ ସଜନୀ, ଇଏ ତ ବଡ଼ ପରମାଦରେ।
ପ୍ରିୟ ସଜନୀ, ଆରେ ପ୍ରିୟ ସଜନୀ, ଏ ତ ବଡ଼ ପରମାଦରେ। ପ୍ରିୟ ସଜନୀ, ଆରେ ପ୍ରିୟ ସଜନୀ, ଏ ତ ବଡ଼ ପରମାଦରେ।
ଆଜି ହେ ବାବା ମାନେ, ରାତିରେ କିଏ କିଏ ଶୋଇଲେନି?
ହେଲା।
କହିଲେ, ରୋଗୀ ଭୋଗୀ ଯୋଗୀ ଚୋର ଅନୁରାଗୀ।
ଆରେ ରୋଗୀ ଭୋଗୀ ଯୋଗୀ ଚୋର ଅନୁରାଗୀ।
ରୋଗୀ ଭୋଗୀ ଯୋଗୀ ଚୋର ଅନୁରାଗୀ।
ରୋଗୀ ଭୋଗୀ ଯୋଗୀ ଚୋର ଅନୁରାଗୀ।
ପାଞ୍ଚକୁ ନାହିଁ ନିଦରେ।
ପ୍ରିୟ ସଜନୀ।
ପାଞ୍ଚ ଜଣ ମଉସା ରାତିରେ ଶୋଇଲେନି।
ନା।
ସେ କିଏ?
ମଶା।
ରୋଗୀ।
ମୂଷା। ପୁରୁଷ ବାଲା ବାଲା କୀର୍ତ୍ତନ ଗାୟକ ଏସବୁ ଶୋଇବେନି।
ଇଏ ଶ୍ରୀଧର ଭାଇ।
ହଁ।
କହିଲେ, ରୋଗୀ, ଭୋଗୀ, ଯୋଗୀ, ଚୋର, ଅନୁରାଗୀ।
ରୋଗୀ ଏକ, ଭୋଗୀ, ଯୋଗୀ, ଚୋର, ଅନୁରାଗୀ।
ମଉସା, ଏ ପାଞ୍ଚ ଜଣ ରାତିରେ ଶୋଇଲେନି।
ଆଚ୍ଛା।
ଯେ ଏହିପରି ଭାବରେ ଏ ପାଞ୍ଚ ଜଣଙ୍କ ମଧ୍ୟରୁ ଯେଉଁପରି ଭାବରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଆଜି ଚିନ୍ତା କରୁଛନ୍ତି, କହିଲେ, ମୁଁ ରାତ୍ର ପାହିଲେ ଯୁଦ୍ଧକ୍ଷେତ୍ର କେଉଁପରି ଭାବରେ ସମ୍ମୁଖୀନ ହେବି?
ଚିନ୍ତା କଲା।
ମୁଁ କାହାଠାରୁ ଆଜି ଉପାୟ ପାଇବି, କିଛି ସାହାଯ୍ୟ ପାଇବି?
ହେଲା।
ଏଇ କଥା ଚିନ୍ତା କରି ସେଦିନ ମାନଗୋବିନ୍ଦ ଦୁର୍ଯ୍ୟୋଧନ ପହଞ୍ଚିଗଲେ ଆପଣମାନଙ୍କର ଗୁରୁ ଦ୍ରୋଣଙ୍କ ନିକଟରେ।
ବାସ୍ ବାସ୍। ନିକଟରେ।
ହେ ଜ୍ଞାନୀ ବାପା, ଯଦି ପହଞ୍ଚି ଯାଇଛନ୍ତି ଦୁର୍ଯ୍ୟୋଧନ, ଗୁରୁ ଦ୍ରୋଣଙ୍କ ନିକଟରେ ନମସ୍କାରଟି କରିଦେଲେ।
ହେଲା। ନମସ୍କାର କଲି।
ଆଜ୍ଞା।
ହଁ।
ଏଇଠି କରଟିକୁ ଯୁଗ୍ମ କରି ଏକରେ ଡାକି ଯାଇଛନ୍ତି, ହେ ଗୁରୁଦେବ। ଆଜି ଗୁରୁ ଦ୍ରୋଣ ପଚାରିଦେଲେ, ଦୁର୍ଯ୍ୟୋଧନ ଆସିବାର ଅଭିପ୍ରାୟଟା କଣ?
କଣ?
ଶ୍ରୀଧର ଭାଇ, ଯେତେବେଳେ ପଚାରି ଦେଇଛନ୍ତି, ଏଇଠି ଦୁର୍ଯ୍ୟୋଧନ କହିଦେଲେ।
ହେଲା। ହେଲା। କହିଲା।
କଣ କହିଲେ?
କଣ?
ନା, ଆପଣ ହୁଏତ ଗୁରୁ ହୋଇଛନ୍ତି, ଗୁରୁଙ୍କ ମନ ମଧ୍ୟରେ ଏପରି କପଟତା ଭାବ ଥିବ, ତାହା ତ ଏବେ ଜାଣିଲି।
ଥିବ।
ନା, କଣ ହେଇଛି ମତେ ଟିକେ କୁହ ତ।
କୁହ।
ଆଜି ଦୁର୍ଯ୍ୟୋଧନ କହୁଛନ୍ତି।
ହେଲା।
ହଁ, ଅତି ସୁନ୍ଦର ଭାବରେ କହିଦେଲେ, ଏ ଗୁରୁ ତୁମ୍ଭ ମନେ ଆଜି ଜାଣିଥିଲେ ଥାନ୍ତି ସାବଧାନେ।
ଜାଣିଥିଲେ ଥାନ୍ତି ସାବଧାନେ, ଜାଣିଥିଲେ ଥାନ୍ତି ସାବଧାନେ।
ଏବେ ମୁଁ ଭାବୁଛି ପାଣ୍ଡବ ମାନଙ୍କୁ,
ଏବେ ମୁଁ ଜାଣୁଛି ପାଣ୍ଡବ ମାନଙ୍କୁ,
ଆଉ ସ୍ନେହ ଛାଡ଼ି ନାହିଁ ତୁମ୍ଭ ମନୁ ଗୁରୁ କୁହ ସତ୍ୟ, କୁହ ସତ୍ୟ। ଆଜି ପାଇଁ ମୋ ବଂଶ କଲହତ, ଗୁରୁ
ଗୁରୁ କୁହ ସତ୍ୟ।
ଆଜି ପାଇଁ ମୋ ବଂଶ ଯେତେବେଳେ ହେ ଜ୍ଞାନୀ ବାପା ମାନେ ଦୁର୍ଯ୍ୟୋଧନ କହିଦେଲେ, ଆଜି ମୋ ମନରେ ଏହିପରି ଭାବରେ କପଟତା ଭାବ ଥିବା ବୋଲି, ନା ତ ମୁଁ ଜାଣିଥିଲି, ଆଗରୁ ସତର୍କତା ଅବଲମ୍ବନ କରିଥାନ୍ତି।
ହେଲା।
ଆଜ୍ଞା, ଏଇ କଥା ଯେତେବେଳେ ଶୁଣି ଦେଇଛନ୍ତି ଆପଣମାନଙ୍କର ଗୁରୁ ଦ୍ରୋଣ ବିଚାର କଲେ, ଗୋଟେ ମୋର ଶିଷ୍ୟ ହୋଇ ମତେ ଏପରି ଅପମାନ କରିବାଟା କଣ ସହଜ କଥା?
ହେ ନା ନା ନା।
ଆଜ୍ଞା, ଏଇଠି ଆପଣମାନଙ୍କର ଗୁରୁ ଦ୍ରୋଣ କହିଲେ, କହିଲେ, ଦୁର୍ଯ୍ୟୋଧନ, ତୁମ ପରି ଶିଷ୍ୟ କିଏ ପାଇବ ଜୀବନଟା ହଁ, ତେଣୁ ଆଜି କଣ କଲେ?
ଦୁର୍ଗା। ସତଧି। କଣ?
ଆଜି ପଚାରିଦେଲେ ଦୁର୍ଯ୍ୟୋଧନକୁ କଣ?
କୁହ।
କହିଲେ, ଆଜି ତୁମ ପାଇଁ ଏକ କାମଟି ମୁଁ ନିଶ୍ଚିତ କରିବି।
କଣ ସେ କାମ?
ନା, ସେ କାମ କଣ?
କୁହ।
ଆପଣମାନଙ୍କର ଶାସ୍ତ୍ର କହିଲେ।
ହେଲା।
କଣ କହିଲେ?
କଣ?
ହଁ, କହିଲେ, ଯାହାର ଖାଇବ ତାର ଆଜି ନ କରିଲେ କାମ, କାମ ଦେଶେ ବୋଲ ତାଙ୍କ।
ଆଜ୍ଞା, ଦୁର୍ଯ୍ୟୋଧନଙ୍କର ଏ କଥାଟା ଶୁଣି ସାରିବା ପରେ ଗୁରୁ ଦ୍ରୋଣ କହିଲେ, ତୋ ପାଇଁ ନିଶ୍ଚିନ୍ତ ଭାବରେ ମୁଁ କିଛି ଋଣ ପରିଶୋଧ କରିବି।
ହେଲା। ପରେ ପରେ ପରିଶୋଧ।
ନା ଋଣ ପରିଶୋଧ କିପରି କରିବେ?
କହ।
ଆଜି ଗୁରୁ ଦ୍ରୋଣ କହୁଛନ୍ତି।
ହେଲା।
କଣ କହିଲେ?
କଣ?
କହିଲେ, ଆଚାର୍ଯ୍ୟ ଭଳି ବାଣୀ ଇଏ ବୀର ମଣି ଅଗ୍ରଣୀ ଅଟନ୍ତି ଗୁରୁ ପରଶୁ ପାଣି।
ଆରେ ଅଟନ୍ତି ଗୁରୁ ପରଶୁ ପାଣି, ଅଟନ୍ତି ଗୁରୁ ପରଶୁ ପାଣି।
ଆଚାର୍ଯ୍ୟ ଭଳି ବାଣୀ ବୀର ମଣି ଅଗ୍ରଣୀ
ଆଚାର୍ଯ୍ୟ ବାଣୀ ବୀରମଣି ଅଗ୍ରଣୀ।
ଆଜି ଅଟନ୍ତି ଗୁରୁ ପରଶୁ ପାଣି।
ଅଟନ୍ତି ଗୁରୁ ପରଶୁ ପାଣି।
ଆଜି ଜାଣି ପଦେ ଜାଣି ଦର୍ପତା ଦେଲି ହାଣି।
ଦର୍ପତା ଦେଲି ହାଣି, ଦର୍ପତା ଦେଲି ହାଣି।
ଆଜି ଜାଣି ନାହୁଁ କି ଗୁରୁ ମଣି
ନିନ୍ଦା ବାଣୀ, ନିନ୍ଦା ବାଣୀ, ନିନ୍ଦା ବାଣୀ, ନିନ୍ଦା ବାଣୀ। ଆରେ ଆ, ଆରେ ଆ।
ଯେବେ ଶୁଣି ମୋ ହୃଦୟ ହୁଏ ହାଣି।
ନିନ୍ଦା ବାଣୀ,
ନିନ୍ଦା।
ଆରେ ଆ,
ମୋ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ମୋ ଜନତା ଜନାର୍ଦ୍ଦନ,
ଜନାର୍ଦ୍ଦନ,
ସୁଧୀ ଜ୍ଞାନୀ, ମୋ ଜ୍ଞାନୀ ବାପା ମାନ।
ସବୁ ପଳେଇଲେଣି ଆଜ୍ଞା।
ଆଜ୍ଞା।
ଯାହା ତୋରି ପ୍ରକୃତରେ ଆଜ୍ଞା ବହୁ ଲୋକ ଅଛ ତମେ ପାଠ ନ ପଢେ ମନେ ଯାହା ତୋରି ତମେ ପଳା, ତମେ ପଳେଇଲେ ଆମେ ପଳାନ୍ତୁ।
ଆଜ୍ଞା ମାନେ ଦେଖନ୍ତୁ
ହଁ।
ଯେ ଆପଣମାନଙ୍କର ଗୁରୁ ଦ୍ରୋଣ କହିଲେ, ହେ ଦୁର୍ଯ୍ୟୋଧନ, ତୁମର ଋଣ ପରିଶୋଧ କରିବା ପାଇଁ ମୁଁ ତୁମ ପାଇଁ ଏକ ବ୍ୟୂହ ରଚନା କରିବି।
ବା ବା ବା। ହେଲା। ହଁ ହଁ ହଁ।
ନା କଣ ବ୍ୟୂହ?
କହିଲ।
ଆପଣମାନଙ୍କର ଚକ୍ର ବ୍ୟୂହଟିଏ ରଚନା କରିଦେଲେ ଗୁରୁ ଦ୍ରୋଣ।
ହେଲା। ଦ୍ରୋଣ ଦ୍ରୋଣ।
ଆଜ୍ଞା, ଏଇଠି ଆପଣମାନଙ୍କର ଦୁର୍ଯ୍ୟୋଧନ ମାନବିକତାକୁ ରଖି ଗୁରୁ ଦ୍ରୋଣଙ୍କ ମସ୍ତକରେ ଆଜ୍ଞା ସେନାପତି ଶାଢୀ ଟିକେ ବାନ୍ଧିଦେଲେ।
ହଁ। ହେଲା। ବାସ୍ ବାସ୍। ହଁ। ବାନ୍ଧିଲେ।
ତଥାପି ମନ ମଧ୍ୟରୁ ସନ୍ଦେହ ଯାଇନି।
ନା।
ଆଜ୍ଞା କଣ କଲେ?
କଣ କଲେ?
ଏ ସନ୍ଦେହ ଦୂରୀଭୂତ କରିବା ପାଇଁ ନା ପହଞ୍ଚି ଗଲେ ପିତାମହ ଭୀଷ୍ମଙ୍କ ନିକଟରେ।
ବାସ୍। ହଁ ହଁ।
ଏ ଶ୍ରୀଧର ଭାଇ, ଯେତେବେଳେ ପହଞ୍ଚି ଯାଇଛନ୍ତି ପିତାମହ ଭୀଷ୍ମଙ୍କ ନିକଟରେ, ପିତାମହ ଭୀଷ୍ମ ପଚାରିଦେଲେ।
ହେଲା। ହେଲା। ପଚାରିଲେ ପଚାରିଲେ।
କରଟିକୁ ଯୁଗ୍ମ କରି ଡାକିଦେଲେ, ହେ ପିତାମହ।
ହେ ପିତାମହ।
ଦେଖିଦେଲେ ପିତାମହ ଭୀଷ୍ମ ମୂଷା ସରଶଯ୍ୟାରେ ଶୟନ କରିଛନ୍ତି।
ଆହା। ହେଲା।
ଆଜ୍ଞା ଦୁର୍ଯ୍ୟୋଧନ ଡାକିଲେ।
ହଁ।
କଣ?
କଣ?
ଆଜି କୌଣସି ମୁକ୍ତି ପଥର ମାର୍ଗ ଦେଖାଅ।
ହଁ।
ନା କଣ?
କଣ?
ଦେଖନ୍ତୁ ଆଜ୍ଞା, ନା ଆପଣମାନଙ୍କର ସେଦିନ ପଚାରିଦେଲେ ଯେତେବେଳେ ପିତାମହ ଭୀଷ୍ମ, କାହିଁକି ଆସିଲ, ଅଭିପ୍ରାୟଟା କଣ?
ହଁ। କହ କହ। କଣ?
ପିତାମହ ଭୀଷ୍ମକୁ ଆଜି କହୁଛନ୍ତି ଦୁର୍ଯ୍ୟୋଧନ।
ହେଲା।
ସୁନ୍ଦର ଭାବରେ କରଟିକୁ ଯୁଗ୍ମ କରିଦେଲେ, ଡାକିଦେଲେ।
ହେଲା। ଡାକିଲେ।
କେମିତି?
କେମିତି ଡାକିଲେ?
କହିଲେ, ଏ ପିତାମହ ବିନୟ ମୋର,
ହେ ପିତାମହ ଘେନ ବିନୟ ମୋର।
ହେ ପିତାମହ ଘେନ ବିନୟ ମୋର,
ଆହା ହେ ପିତାମହ
ତୁମେ କୁହ।
କୁହ।
ଆଜି ଅଭିପ୍ରାୟ ପୂର୍ବକ କହୁଛନ୍ତି ଆପଣମାନଙ୍କର ଦୁର୍ଯ୍ୟୋଧନ, ହେ ପିତାମହ, ନା ବାରମ୍ବାର ଆଜି ମୁଁ ଯୁଦ୍ଧ କ୍ଷେତ୍ରରେ ପରାସ୍ତ ହୋଇସାରିବା ପରେ ତୁମ ନିକଟକୁ ଆସିଛି କିଛି ସାହାଯ୍ୟ ମାଗିବା ପାଇଁ।
ବା ବା ବା। ହଁ ହଁ।
ହେଲେ ଆଜି ମୁଁ ଦେଖୁଛି କଣ?
କଣ?
ହଁ, କହିଲା ଶେଷରେ ଶର ଶର୍ଯ୍ୟା ନେଲ ତୋହରି।
କହ। ଆହା, ଶେଷରେ ଶର ଶଯ୍ୟା ନେଲ ତୋରି।
ଆହା, ଆଉ କାହା ନାମରେ ହୋଇବି ପାରି
ପାୟ ଆଉ କାହା ହୋଇବି ପାରି ହେ କୁହ ଉପାୟ।
ଆହା, ଧନ ଘନ ଭଇ
ଶତ୍ରୁଙ୍କ ଭୟ ହେ କୁହ ଉପାୟ। ଧନ ଘନ ଭଇ ଶତ୍ରୁଙ୍କ ଭୟ ହେ କୁହ ଉପାୟ।
ଆଜି ପିତାମହ ଭୀଷ୍ମ କହିଦେଲେ, କହିଲେ ଦୁର୍ଯ୍ୟୋଧନ ଯିଏ ହେଲେ ମୁଁ ତୁମକୁ ବହୁତ ଦିନରୁ କହିସାରିଲିଣି, ଦୁର୍ଯ୍ୟୋଧନ, ତୁମେ ଟିକେ ବାଟକୁ ଆସ।
ହଁ ହଁ। ହଁ ହଁ। ବାସ୍ ବାସ୍। ଦୁର୍ଯ୍ୟ, ବାଟୁଆରେ ପୁଅ।
ମୋ ଜ୍ଞାନୀ ବାପା ମାନ, ଦୁର୍ଯ୍ୟୋଧନ ଆଜି କାହିଁକି ବାଟକୁ ଆସିନି?
ହେଲା। କହିଲ।
ଇଏ ଧନ ସମ୍ପତ୍ତି ମୋହମାୟା ଜଞ୍ଜାଳ ମଧ୍ୟରେ ସେ ପଡ଼ି ଚାଲିଛି।
ହେଲା।
ଏ ପୁଅ କାହିଁକି?
କହିଲ।
କେବଳ ଶଙ୍କୁନି ମାମୁଙ୍କ କଥାରେ।
ବାସ୍ ବାସ୍।
କାହିଁକି?
କହ।
ଆଜି ଝିମିଟି ଖେଳରୁ ଯେଉଁ ମହାଭାରତ ଲକ୍ଷ୍ୟ ଦେବ ମୋ ଜ୍ଞାନୀ ବାପା।
ମହାଭାରତ ସୃଷ୍ଟି। ହଁ ହଁ।
ଇଏ ଯୋଉ ଆପଣମାନଙ୍କର ଦୁର୍ଯ୍ୟୋଧନ ଆଜି ଶରଣ ପଶି ଯାଇଛି।
ହେଲା।
ପିତାମହ ଭୀଷ୍ମ କହିଲେ, ବହୁ ଆଗରୁ ମୁଁ ତତେ ବୁଝେଇ ସାରିଲିଣି, ତୁ ଟିକେ ବାଟକୁ ଆସ।
ଏଇ ବାଟକୁ ଆ।
ହେଲେ
ମୋ କଥା ମାନୁନି।
ଏ ବାପା ମାନ, ଆଜି ଦୁର୍ଯ୍ୟୋଧନ କହିଲେ ତା କଣ ଆଉ ଉପାୟ ନାହିଁ?
ହଁ। ନା।
ନା, ଅଛି।
କଣ ଅଛି?
କଣ ଉପାୟ?
ଉପାୟ କଣ?
ତୁମେ ସେ ପାଣ୍ଡବ ମାନଙ୍କ ସହିତ ସନ୍ଧି କର।
ହଁ ହଁ।
ତୁମେ ସେ ପାଣ୍ଡବ ମାନଙ୍କ ସହିତ ଯାଇ ମିତ୍ର ଭାବ କର।
ସ୍ଥାପନ କର।
ଆରେ ବାପା, ମୁଁ ମାନଗୋବିନ୍ଦ ଦୁର୍ଯ୍ୟୋଧନ, ମୁଁ ଚାଲିଗଲେ ଲକ୍ଷ୍ୟ ବାର ପଦ୍ମ ଫୁଟିଯାଏ, ମୁଁ ପୁଣି ପାଣ୍ଡବ ମାନଙ୍କ ସହିତ ଶରଣାଗତ ହେବି?
ହଁ। ହେଲା। ପଦ୍ମ ଫୁଟେ। କାଉରିଆ କାଠି ନଇବି ପଛେ ଭାଙ୍ଗିବିନି ବାବୁ।
ଏ ଶ୍ରୀତ ଭାଇ, ଏଇଠି ଦୁର୍ଯ୍ୟୋଧନକୁ କହୁଛନ୍ତି ଯେତେବେଳେ, କହିଲେ ଆରେ ବାପା, ଏ ବିପଦ ସମୟରେ ଭଗବାନ କଣ କରିଥିଲେ?
ହଁ। ହେଲା। ହଁ। କଥା ଧରିଥିଲେ।
ଧରିଥିଲେ, ତୁମେ ଯିବ କୁଆଡେ?
କୁଆଡେ ଯିବ?
ଦୁର୍ଯ୍ୟୋଧନ କହିଲେ ନା।
ନା।
ଆଜି ଆପଣମାନଙ୍କ ରାଧାନାଥ ରାୟ ସୁନ୍ଦର ଭାବରେ କଲମ କଲେ।
ହେଲା।
କଣ କହିଲେ?
କଣ?
କହିଲେ ଶତ୍ରୁଙ୍କ ଶରଣ ମାଗିବା ପୂର୍ବରୁ ମରିବା ଦ୍ୱିଗୁଣ ଶ୍ରେୟ ହୋ।
ଆହା, ଗୁଣ ଶ୍ରେୟ।
ଲଜ୍ଜାହୀନ ମୁଖ ନେଇ ବଞ୍ଚିବାଟା ସବ ସମାନ ସେ କାୟ ହୋ।
ହେଉ କାୟ।
କହିଲେ ମୁଁ ଶତ୍ରୁଙ୍କ ସହିତ ଶରଣାଗତ ହୋଇପାରିବି ନା।
ନା।
କହିଲେ ଯଦି ସେଇ କାମ ନ କରିପାରିବ ତାହେଲେ ଆଉ କଣ କରିବ?
ହେଲା। କହ।
କହିଲେ ସେ କୃଷ୍ଣ ସହିତ ଭାବ କର, ସେ ପ୍ରଭୁଙ୍କ ସହିତ ଭାବ କର।
ଭାବ କର। ହଁ।
ନା, ମୁଁ ତା ସହିତ ଭାବ କରିପାରିବିନି। ଆରେ ବାପା, ସେ କପଟିଆ, ସେ ଲମ୍ପଟିଆ, ସେ ଜାମୁଣ୍ଡାଳିଆ, ସେ ଗୋପୀଙ୍କର ବସନ ଚୋରି କଲା, ମୁଁ ପୁଣି ତା ସହିତ ଭାବ କରିବି?
ନା। ହଁ ହଁ। ହେଲା। ମୋଟେ ନୁହଁ।
ନା।
ନା।
କହିଲେ କାଉଁରିଆ କାଠି ବାପାଲ ଭାଙ୍ଗିଯିବ ପଛେ କେବେ ନଇବନି।
ନଈ ପଛେ।
ଏହିପରି ଭାବରେ ମୁଁ ଦୁର୍ଯ୍ୟୋଧନ ଆଜି ମୁଁ ଶତ୍ରୁଙ୍କ ସହିତ ଶରଣାଗତ ହେବି ନା, ସେ କଥା ହୋଇପାରିବନି।
ହଁ। ବାବା, ମୋଟେ ନୁହଁ।
ଏ ବାପା, ଆଉ କଣ କହିଲେ?
ହେଲା। କହିଲା।
ତା ସହିତ ଭାବ କରିଦେଲେ କଣ ହବ?
କଣ?
ଦେଖୁନା,